ଏଟା ଆପଣଙ୍କର ଚା ରହିଲା। ଏଇ ସାର୍ ଆମକୁ ଚା ଅଫର୍ କରିଛନ୍ତି, ଦେଖନ୍ତୁ। ଚାଲିଛି ଆପଣଙ୍କର। ଏଠି ଆପଣଙ୍କର ମିଠେଇ ଦୋକାନ, ମିଠେଇ ଆପଣ ଯେତେ ପ୍ରକାର ମିଠେଇ ଅଛି ଆପଣ ଖାଇପାରିବେ। ଦେଖନ୍ତୁ କେମିତି ପୁରା ଯେମିତି ଫୁଲରେ ଭଁଅରମାନେ ଚାରିଆଡ଼ୁ ମାଡ଼ି ବସନ୍ତି, ସେମିତି ମିଠେଇ ଦୋକାନକୁ ମଧ୍ୟ ସମସ୍ତେ ଘେରି ଯାଇଛନ୍ତି। ଏଠି ପୁନ ସାର୍ ବି ଚାଲିଛନ୍ତି, ଆପଣମାନେ ଦେଖିପାରୁଥିବେ ପୁନ ସାର୍। ଇଏ ହେଉଛନ୍ତି ପୁନ ସାର୍ ଆମର ଆର୍ ପି ମହୋଦୟ ସାର୍, ପାଟକୁଣ୍ଡା ବ୍ଲକ। ଆଉ ଯିଏ ଆମ ସାଙ୍ଗରେ ଅଛନ୍ତି ସେ ସାର୍ ଅଛନ୍ତି, ସେ ସାର୍ ଆମକୁ ବୁଲେଇ ବୁଲେଇ ଦେଖାଉଛନ୍ତି, ଦେଖନ୍ତୁ। ଏବେ ଆମେ ଯାଉଛୁ ପରିବା ମାର୍କେଟ ଆଡ଼କୁ, ଆପଣମାନଙ୍କୁ ଦେଖେଇବି ପରିବା ମାର୍କେଟ। ଯଦିଓ ମକର ପରେ ହାଟ ଏତେ ଭିଡ଼ ନାହିଁ, ଫିର୍ ବି ଭଲ ଲାଗୁଛି। ଏଠିକାର ପ୍ରାକୃତିକ ପରିବେଶ, ପୁରା ନ୍ୟାଚୁରାଲ ଏନଭାରମେଣ୍ଟ ବହୁତ ସୁନ୍ଦର ଲାଗୁଛି। ଜାଗା ହେଉଛି ଆପଣଙ୍କର ପଡିଆବେଡା ହାଟ। ଆପଣ ଜାଣିଥିବେ ଏଇ ଜାଗାରେ ଆପଣମାନଙ୍କର ଯେଉଁ କୁହାଯାଏ ଇତିହାସ ସାକ୍ଷୀ ଅଛି, ଗ୍ରାହାମ ଷ୍ଟେନ୍କୁ ଏଇଠି ହତ୍ୟା କରାଯାଇଥିଲା। ଇଏ ହେଉଛି ପଡିଆବେଡା ହାଟ, ଦାରା ସିଂଙ୍କର ହତ୍ୟାକାଣ୍ଡ ଏଇଠି କରାଯାଇଥିଲା। ଇଏ ହେଉଛି ପରିବା ହାଟ। ପରିବା ଦେଖନ୍ତୁ, କିଏ ବିଲାତି ପଚାରେ। ଭାଇ, ବିଲାତି କେତେ? 30 30 ଟଙ୍କା ଅଛି ବିଲାତି କିଲୋ। ବାଇଗଣ ପ୍ରାୟ ସବୁ ଧଳା ବାଇଗଣ। ଏଠି ବାଇଗଣ ଦେଖନ୍ତୁ, କିଲୋ ଅଧେକୁ 20 ଟଙ୍କା। ଲାଗୁଛି ମେହନତର। ଆକ୍ଚୁଆଲି ଦେଖିଲେ ବୁଢ଼ୀ ମାଉସୀଙ୍କୁ ଜଣାପଡ଼ୁଛି, ସିଏ ମଧ୍ୟ ମାନେ ଧନିଆ ପତ୍ର ବିକିକିରି କିଛି ଉପାର୍ଜନ କରୁଛନ୍ତି। ବହୁତ ଖୁସିର କଥା। ଫୁଲ କେତେ ନା ଭାଇ? 30 40। ଆଚ୍ଛା, ଶିମ୍ବ ବାଇଗଣ 30 ଟଙ୍କା ଏଠି ଅଛି। ସେଠି 1.5 କିଲୋ 20 ଟଙ୍କା ଥିଲା ବାଇଗଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସବୁ ଧଳା ବାଇଗଣ ହିଁ ଏଇଠି।